ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଜାତକ ବିଚାର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଜାତକ ବିଚାର କାର୍ଯ୍ୟକ୍ରମରେ ଆଜି ଜାତକରେ କିପରି ସରକାରୀ ଚାକିରି ଯୋଗ ସୃଷ୍ଟି ହୁଏ, ଆପଣଙ୍କ ପିଲାର ଜାତକରେ ସରକାରୀ ଚାକିରି ଯୋଗ ସୃଷ୍ଟି ହେଉଛି କି ନାହିଁ, ଆପଣ ଚାହିଁଲେ ମଧ୍ୟ ତାକୁ ବିଶ୍ଳେଷଣ କରିପାରିବେ। ଦର୍ଶକ ବନ୍ଧୁ, D1 chart, divisional chart 1, ଲଗ୍ନ କୁଣ୍ଡଳୀ ଏବଂ ଦଶମାଂଶ କୁଣ୍ଡଳୀ D10, divisional chart 10, D10କୁ ବିଶ୍ଳେଷଣ କରି ସୂକ୍ଷ୍ମାତି ସୂକ୍ଷ୍ମ ଗ୍ରହମାନଙ୍କ ବଳକୁ ବିଶେଷକୁ ନେଇ ଆମେ ଆଲୋଚନା କରିବା। ଏକ ଜନ୍ମ ଜାତକ, ଜନ୍ମ ଜାତକରେ କ'ଣ ସରକାରୀ ଚାକିରି ଯୋଗ ଅଛି? ଜାତକଙ୍କର ପ୍ୟାରେଣ୍ଟଙ୍କର ପ୍ରଶ୍ନ ଥିଲା ଯେ କ'ଣ ଏ ଜାତକରେ ସରକାରୀ ଚାକିରି ଯୋଗ ଅଛି? ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପିଲାର ଜନ୍ମଜାତକ ବିଶ୍ଳେଷଣ କରେଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ପିଲାର କମ୍ପ୍ୟୁଟର ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହ୍ୱାଟ୍ସଆପରେ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ ସହିତ ଆପଣଙ୍କ ନାମ ଆପଣ ହ୍ୱାଟ୍ସଆପରେ ସେଣ୍ଡ କଲେ ଆମେ ତାକୁ PDF କରି ଆପଣଙ୍କୁ ପଠେଇଦେବୁ। ଆପଣ ମଧ୍ୟ କମ୍ପ୍ୟୁଟର ସେଠି ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଫିକ୍ସଡ ପ୍ରାଇସ୍ ₹301 ରଖାଯାଇଛି। 301 ରୁପିଜରେ ଆପଣ ନିଜ ପିଲାର ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ ଜନ୍ମଜାତକ କମ୍ପ୍ୟୁଟର ପ୍ରସ୍ତୁତ କରିପାରିବେ ଆପଣଙ୍କ ଏବଂ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପିଲାର ଜନ୍ମଜାତକ ବିଶ୍ଳେଷଣ କରି ଦୁର୍ବଳ ଗ୍ରହମାନଙ୍କର ପ୍ରତିକାର ସହିତ ଗଣେଶ ରୁଦ୍ରାକ୍ଷ, ସରସ୍ୱତୀ ରୁଦ୍ରାକ୍ଷ, ସରସ୍ୱତୀ ମା ସରସ୍ୱତୀଙ୍କ କବଚ ଆପଣ ପିଲାଙ୍କୁ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଗାମୀ ଯେଉଁ ଏପିସୋଡରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ କରିବି, ଜ୍ୟୋତିଷ ସମ୍ବନ୍ଧୀୟ ହେଉ, ବାସ୍ତୁ ସମ୍ବନ୍ଧୀୟ ହେଉ, ବାସ୍ତୁ ଦୋଷ ସମ୍ବନ୍ଧୀୟ ପ୍ରତିକାର ହେଉ, ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ, ଯାହାଫଳରେ କି ଆପଣ ନୂତନ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଚାଲନ୍ତୁ ଜାତକଟିକୁ ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଏକ ଜନ୍ମଜାତକ ଜାତକ ବିଚାର କାର୍ଯ୍ୟକ୍ରମର ଆଜି ହେଉଛି ଏକ ଜନ୍ମଜାତକ ସରକାରୀ ଚାକିରି ଯୋଗ। ପ୍ରକୃତରେ କଣ ଏ ଜନ୍ମଜାତକର ଜାତକରେ ସରକାରୀ ଚାକିରି ଯୋଗ ଅଛି? ବନ୍ଧୁଗଣ, ଇଏ ହେଉଛି D1 chart, divisional chart 1, ଯେଉଁଟାକୁ ଆମେ ଲଗ୍ନ କୁଣ୍ଡଳୀ କହୁ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ। ଦଶମ ଭାବ ହେଉଛି କର୍ମଭାବ। କର୍ମଭାବକୁ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ ପାଇଁ ପ୍ରକୃତରେ ଆମ ପିଲାଟି କେଉଁ ବିଭାଗରେ ଏବଂ ପ୍ରକୃତରେ ତାର କେଉଁ ଦିଗରେ କର୍ମ ପ୍ରାପ୍ତି ଯୋଗ ଅଛି, ଆମେ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ ପାଇଁ ଦଶମାଂଶ କୁଣ୍ଡଳୀ ବର୍ଗ, ଷୋଡ଼ଶ ବର୍ଗ କୁଣ୍ଡଳୀ ମଧ୍ୟରୁ ଏକ ଅନ୍ୟତମ କୁଣ୍ଡଳୀ ଯେ କୁହାଯାଏ ଦଶମାଂଶ କୁଣ୍ଡଳୀ, ଡିଭିଜନାଲ ଚାର୍ଟ ପାର୍ଟ 10। ସେହିପରି ମଧ୍ୟ ଆମର କାରକାଂଶ କୁଣ୍ଡଳୀ ଅଛି, ଯେଉଁଠିକି କର୍ମଯୋଗ କିପରି ସୃଷ୍ଟି ହୁଏ ଏବଂ ଆମେ ସେଥିରୁ ବିଶ୍ଳେଷଣ କରିପାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଏକ ମେଷ ଲଗ୍ନର କୁଣ୍ଡଳୀ। ଦର୍ଶକ ବନ୍ଧୁ, ମେଷ ଲଗ୍ନର କୁଣ୍ଡଳୀ ଏବଂ ଲଗ୍ନେଶ ହେଉଛନ୍ତି ମଙ୍ଗଳ। ଲଗ୍ନେଶ ନିଜ ରାଶିରେ ଅବସ୍ଥାନ କରୁଛନ୍ତି, ବିଛା ରାଶିରେ। ଦ୍ୱିତୀୟ ଭାବରେ ବୁଧ ଏବଂ ରବି ମହାଗ୍ରହ। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ତୃତୀୟ ଭାବରେ ଏବଂ ପଞ୍ଚମ ଭାବରେ ଚନ୍ଦ୍ର। ଯେହେତୁ 11/5, ଉପରୋକ୍ତ ଜାତକର ରାଶି ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି। ଶୁକ୍ର ହେଉଛନ୍ତି କନ୍ୟା ରାଶିସ୍ଥ, ମଙ୍ଗଳ ହେଉଛନ୍ତି ସ୍ୱରାଶିସ୍ଥ ବିଛା ରାଶିରେ, ବୃହସ୍ପତି ମଧ୍ୟ ସ୍ୱରାଶିସ୍ଥ ଧନୁ ରାଶିରେ କେତୁ ସହିତ ଯୁକ୍ତି। ତା ସହିତ ଶନି ମହାଗ୍ରହ ମଧ୍ୟ ନିଜ ରାଶି ମକର ରାଶିରେ। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଡିଭିଜନାଲ ଚାର୍ଟ ବା ଲଗ୍ନ କୁଣ୍ଡଳୀ। ଗ୍ରହମାନଙ୍କର ବଳକୁ ନେଇ, ବଳାବଳକୁ ନେଇ ଆରମ୍ଭ କରିବା। ଲଗ୍ନର ବଳ ଥିଲା 16 ଅଂଶ 32 କଳା, ବୁଧଙ୍କର ବଳ ଥିଲା 7 ଅଂଶ 23 କଳା, ରବିଙ୍କର ବଳ ଥିଲା 15 ଅଂଶ 24 କଳା, ରାହୁଙ୍କର ବଳ ଥିଲା 5 ଅଂଶ 3 କଳା ଏବଂ କେତୁଙ୍କର 5 ଅଂଶ 3 କଳା। ସେହିପରି ଭାବରେ ଚନ୍ଦ୍ରଙ୍କର ବଳ ଥିଲା ଏଇ ଜନ୍ମ ଜାତକ ପାଇଁ, ଦର୍ଶକ ବନ୍ଧୁ, 11 ଅଂଶ 32 କଳା, ତା ସହିତ ଶୁକ୍ର ମହାଗ୍ରହଙ୍କର ଥିଲା 8 ଅଂଶ 3 କଳା, ଶନି ମହାଗ୍ରହଙ୍କର ଥିଲା 11 ଅଂଶ 32 କଳା, ମଙ୍ଗଳଙ୍କର ଥିଲା 18 ଅଂଶ 3 କଳା, ତା ସହିତ ବୃହସ୍ପତିଙ୍କର ଥିଲା 20 ଅଂଶ 24 କଳା। ଦର୍ଶକ ବନ୍ଧୁ, ଏ ଥିଲା ଗ୍ରହମାନଙ୍କର ବଳାବଳ। ଯେତେବେଳେ ଆପଣ କମ୍ପ୍ୟୁଟର ଜାତକ ଏକ ପ୍ରସ୍ତୁତ କରାଉଛନ୍ତି ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପରିଚୟ ସହିତ ଗ୍ରହମାନେ ଯେଉଁ ରାଶିରେ ବସିଥିବେ ସମ୍ପୂର୍ଣ୍ଣ ଭାବରେ ଆପଣ ନିଜେ ମଧ୍ୟ ପଢ଼ିପାରିବେ, ଜାଣିପାରିବେ। ରାଶି, ନକ୍ଷତ୍ର, ଲଗ୍ନ ମଧ୍ୟ ପରିଚୟ ଜାଣିପାରିବେ ଏବଂ ଗ୍ରହମାନେ କେଉଁ ନକ୍ଷତ୍ରରେ ବସିଛନ୍ତି, ଗ୍ରହମାନଙ୍କର ବଳାବଳ ସହିତ ଆପଣ ସମ୍ପୂର୍ଣ୍ଣ ଜନ୍ମ ଜାତକଟି କମ୍ପ୍ୟୁଟର ଜାତକ ଦ୍ୱାରା ଜାଣିପାରିବେ। ଆମେ ଯଦି ତାଳପତ୍ର ଜାତକ କରୁଛେ, ଉପରୋକ୍ତ ଜାତକରେ ସମ୍ପୂର୍ଣ୍ଣ ରାଶି ନକ୍ଷତ୍ର ମଧ୍ୟ ଜଣାପଡ଼େ ନାହିଁ, ଗ୍ରହମାନଙ୍କର ସ୍ଥିତି କ'ଣ, ଗ୍ରହମାନଙ୍କର ବଳ କ'ଣ। ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପିଲାର ଏକ କମ୍ପ୍ୟୁଟର ଜନ୍ମ ଜାତକ ପ୍ରସ୍ତୁତ କରେଇ ଗ୍ରହମାନଙ୍କର ବଳାବଳ, କେଉଁ ଯୋଗ କିମ୍ବା କେଉଁ ଦୁର୍ଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ପରିପ୍ରେକ୍ଷୀରେ ଶନି ମହାଗ୍ରହ ଦେଖନ୍ତୁ, ଶନି ମହାଗ୍ରହ ଏଠି ଦଶମ ଭାବରେ ରହିଛନ୍ତି। ଯେମିତିକି ଆମର ପଞ୍ଚ ମହାପୁରୁଷ ମଧ୍ୟରୁ ଶନି ମହାଗ୍ରହ ଏଠି ଶଶ ମହାପୁରୁଷ ଯୋଗ ସୃଷ୍ଟି କରୁଛନ୍ତି। ବୃହସ୍ପତି ମଧ୍ୟ ନିଜ ରାଶିରେ କେତୁଯୁକ୍ତ। ଦର୍ଶକ ବନ୍ଧୁ, ଏଠି ବୃହସ୍ପତି ଏଠି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି ଏବଂ ରବି ବୁଧ ମିଶି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଦର୍ଶକ ବନ୍ଧୁ, ଉପରୋକ୍ତ ଜନ୍ମଜାତକର ଗ୍ରହମାନଙ୍କ ସ୍ଥିତିକୁ ନେଇ ବିଚାର କରି ଆମେ ଯେତେବେଳେ ନବାଂଶ କୁଣ୍ଡଳୀ ଦେଖିଥିଲୁ, ଗ୍ରହମାନେ ପ୍ରାୟ ଶନି ମହାଗ୍ରହ କୁମ୍ଭ ରାଶିରେ ଥିଲେ, ବୃହସ୍ପତି ମହାଗ୍ରହ ନିଜ ସ୍ୱରାଶି ମୀନ ରାଶିରେ ଥିଲେ। ସେହିପରି ମଙ୍ଗଳ ନିଜର ମୂଳ ତ୍ରିକୋଣ ରାଶି ମେଷ ରାଶିରେ ଥିବାବେଳେ ରବି ମହାଗ୍ରହ ନିଜେ ସ୍ୱରାଶିରେ ସିଂହ ରାଶିରେ ଥିଲେ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ନବାଂଶ କୁଣ୍ଡଳ ଫଳ ଆମେ ବିଚାରକୁ ନେଇଥିଲୁ ଏବଂ ମେଷ ରାଶି, ମେଷ ଲଗ୍ନ ଏବଂ ମେଷ ରାଶିର ଜନ୍ମଜାତକ ସ୍ୱଭାବ। ଦର୍ଶକ ବନ୍ଧୁ, ଏଠି ଅଗ୍ନିତତ୍ଵର ଲଗ୍ନ। ଦର୍ଶକ ବନ୍ଧୁ, ମେଷ ଯେତେବେଳେ ମେଷ ଲଗ୍ନ ହୁଏ, ବ୍ୟକ୍ତିଟି ପରାକ୍ରମୀ ହୁଏ। ଯଦି ତୃତୀୟରେ ରାହୁ ହୁଅନ୍ତି ଏବଂ ତାଙ୍କର ପରାକ୍ରମୀ ତିନି ଗୁଣିତ ହୋଇଯାଏ। ଦର୍ଶକ ବନ୍ଧୁ, ଯେଉଁ କାମକୁ ସେ ଯେନତେନ ଉପାୟରେ ଚେଷ୍ଟା କରୁଥାନ୍ତି, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ, ଯେକୌଣସି ସରକାରୀ ଚାକିରି ପାଇଁ ପ୍ରିପେୟାର ହୁଅନ୍ତୁ, ସେ ସମ୍ପୂର୍ଣ୍ଣ ରୂପରେ ପରାକ୍ରମୀ ହୁଅନ୍ତି ଏବଂ ସେ କାମକୁ ସକ୍ସେସ୍ ହେଲା ପର୍ଯ୍ୟନ୍ତ ମନୋବଳ ରଖନ୍ତି ଓ ମନରେ କୌଣସି ଆଳସ୍ୟତା ପ୍ରଦାନ ହୁଏ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ସିଂହ ଲଗ୍ନ, ସିଂହ ରାଶି କଥା କହିବା, ଲଗ୍ନ ଯେପରି ଅଗ୍ନିତତ୍ଵ, ଅଗ୍ନିତତ୍ଵର ଲଗ୍ନ ଏବଂ ଅଗ୍ନିତତ୍ଵର ରାଶି। ଦର୍ଶକ ବନ୍ଧୁ, ସିଂହ ରାଶି, ସିଂହ ରାଶିର ବ୍ୟକ୍ତି ବିଶେଷ ଅଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ଏ ଜନ୍ମଜାତକରେ ରବି ମହାଗ୍ରହ ଅଛନ୍ତି ଦ୍ୱିତୀୟ ଭାବରେ ଏବଂ ଚନ୍ଦ୍ରଙ୍କ ଠାରୁ ଅଛନ୍ତି ଦଶମ ଭାବରେ। ଦର୍ଶକ ବନ୍ଧୁ, ଏବଂ ଏହି ପରିପ୍ରେକ୍ଷୀରେ ରବିଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣ ବଳ ଷଡ଼ବଳରେ ଦେଖାଗଲା ଯେ ରବି ବର୍ତ୍ତମାନ ଉତ୍ତରାୟଣରେ ରହିଥିବାରୁ ଏବଂ ରବିଙ୍କର ପୂର୍ଣ୍ଣ ବଳ ପ୍ରକାଶ ପାଉଛି, ମଙ୍ଗଳଙ୍କର ପୂର୍ଣ୍ଣ ବଳ ପ୍ରକାଶ ପାଉଛି। ଚନ୍ଦ୍ର ଯେତେବେଳେ ଆମେ ଦେଖିଲୁ, ଶୁକ୍ଳପକ୍ଷ ଦଶମୀ ଠାରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ବଳ ଅଛି। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଚନ୍ଦ୍ରଙ୍କର ମଧ୍ୟ ବଳ ପ୍ରାପ୍ତି ହେଉଛି। ଦର୍ଶକ ବନ୍ଧୁ, ଯେକୌଣସି ସରକାରୀ ଚାକିରି ପାଇଁ ନିଜର ଆତ୍ମା ବଳ ରହିବା ଦରକାର, ରବିଙ୍କ ବଳ, ନିଜର ପରାକ୍ରମ ବଳ ରହିବା ଦରକାର, ତୃତୀୟ ଭାବର କାରକ ରହିବା ଦରକାର ଏବଂ ନିଜେ ସେ ପରାକ୍ରମୀ ହେବା ଦରକାର, ନିଜେ ସାହସୀ ହେବା ଦରକାର, ନିଜେ ନିଷ୍ଠାବାନ ହେବା ଦରକାର ଏବଂ ମନୋବଳ ରହିବା ଦରକାର। ଚନ୍ଦ୍ରମା ଯେମିତି ଚନ୍ଦ୍ରମା ମନସ ଜାତ, ମନ ସ୍ଥିର ରହିବା ପାଇଁ ଯଦି ଅମାବାସ୍ୟା କିମ୍ବା ପ୍ରତିପଦା କିମ୍ବା ଚନ୍ଦ୍ରମା ପାପଯୁକ୍ତ ନ ହେଇଥିବେ, ପାପ ସପ୍ତମ ନ ହେଇଥିବେ, ପାପ କର୍ତ୍ତବ୍ୟ ନଥିବେ, ଚନ୍ଦ୍ରଙ୍କର ଦୃଢ଼ ମନୋବଳି, ଚନ୍ଦ୍ରଙ୍କ ଦଶାରେ, ଚନ୍ଦ୍ରଙ୍କ ଗୋଚର ସମୟରେ, ଚନ୍ଦ୍ରଙ୍କର ଅନ୍ତର୍ଦଶାରେ ମନୋବଳ ପ୍ରକାଶ ପାଇବ, ଯାହାଫଳରେ କି ସେ ଯେକୌଣସି ଏଣ୍ଟ୍ରାନ୍ସ ପାଇଁ, ଯେକୌଣସି ସରକାରୀ ଚାକିରି ପାଇଁ ସେ ପ୍ରିପେୟାର କରିବେ, ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବେ। ଦର୍ଶକ ବନ୍ଧୁ, ଉପରୋକ୍ତ ଜନ୍ମଜାତକ ଶନି ରହିଛନ୍ତି କେନ୍ଦ୍ର ଭାବରେ ଏବଂ ଜନ୍ମଜାତକରେ ଆପଣ ପଞ୍ଚମରେ ଚନ୍ଦ୍ର ରହୁଛନ୍ତି, ଯେହେତୁ ସୌମ୍ୟ ଗ୍ରହ, ଏବଂ ଅଷ୍ଟମରେ ମଙ୍ଗଳ ରହୁଛନ୍ତି, ବୃହସ୍ପତି ରହୁଛନ୍ତି ଭାଗ୍ୟ ଭାବରେ। ଭାଗ୍ୟର କାରକ ବୃହସ୍ପତି ମହାଗ୍ରହ ରହୁଥିବାରୁ ମହାଭାଗ୍ୟବାନ ଯୋଗ ସୃଷ୍ଟି ହେଉଛି। କେତୁ ହେଉଛନ୍ତି ବୃହସ୍ପତି କେତୁବତ ମଙ୍ଗଳ। କିନ୍ତୁ କେତୁ ଯେଉଁ ଗ୍ରହଙ୍କ ସହିତ ରହନ୍ତି ଦର୍ଶକ ବନ୍ଧୁ, ଗ୍ରହଙ୍କ ପ୍ରଭାବରେ 5 ଗୁଣ ବଢେଇ ଦିଅନ୍ତି। ମଙ୍ଗଳ ଯେଉଁ ଗ୍ରହଙ୍କ ସହିତ ରୁହନ୍ତି, ତାଙ୍କର ପ୍ରଭାବକୁ 5 ଗୁଣ ଯେମିତି ବଢେଇ ଦିଅନ୍ତି, ସେହିପରି ବୃହସ୍ପତିଙ୍କ ସହିତ କେତୁ ରହିବା ଦ୍ୱାରା ଭାଗ୍ୟ ମହାଭାଗ୍ୟବାନ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଭାଗ୍ୟର କାରକ ଭାଗ୍ୟରେ ଏବଂ କେତୁ ମହାଗ୍ରହ ରହିବା ଦ୍ୱାରା ତା ଭାଗ୍ୟକୁ ସମ୍ପୂର୍ଣ୍ଣ ଅଳ୍ପ ବୟସରୁ, ଯେହେତୁ ଭାଗ୍ୟର ଭାବ ବୃହସ୍ପତିଙ୍କ ରାଶିରେ ପଡୁଛି, ବୃହସ୍ପତିଙ୍କର ମ୍ୟାଜିକ ନମ୍ବର ହେଉଛି 16। 16 ବର୍ଷରୁ ପିଲାଟିର ଭାଗ୍ୟ ଉଦୟ ହେବ ଏବଂ ସମୟ ସାଥ ହେବ। ଦର୍ଶକ ବନ୍ଧୁ, ଦଶମର କାରକ ଦଶମରେ ରହିଥିବାରୁ ଜନ୍ମଜାତକଟି ବିଦ୍ୟା ଅଧ୍ୟୟନ ଶେଷ କରିବ ଯେଉଁଦିନ ଠାରୁ, ତାର ଅଳ୍ପ କିଛି ଦିନ ମଧ୍ୟରେ କର୍ମ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ପିଲାଟି ସରକାରୀ ଚାକିରି କରିବ, କିନ୍ତୁ ଯେହେତୁ କର୍ମାଧିପତି କର୍ମରେ ରହୁଛନ୍ତି, ଶନି ହେଉଛନ୍ତି ଇଞ୍ଜିନିୟରିଂ କାରକ, ଶନି ହେଉଛନ୍ତି ଟେକ୍ନିକାଲ ଲାଇନର କାରକ। ଏଠି ଶନି ମହାଗ୍ରହ ରହିବା ଦ୍ୱାରା ସେ ସରକାରୀ ଚାକିରିଟିଏ ପାଇବ, କିନ୍ତୁ ସେ ଇଞ୍ଜିନିୟରିଂ ଲାଇନରେ ଯିବ, ଟେକ୍ନିକାଲ କ୍ଷେତ୍ରରେ ଯିବ, ତାଙ୍କର ଇଂଲିଶ ନଲେଜ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଏହାକୁ କନଫର୍ମ କରିବା ପାଇଁ ଆମେ ଦଶମାଂଶ କୁଣ୍ଡଳୀକୁ ଯିବା। ଦର୍ଶକ ବନ୍ଧୁ, ଦଶମାଂଶ କୁଣ୍ଡଳୀ, ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ। ଲଗ୍ନର ଅଧିପତି ବୁଧ ମହାଗ୍ରହ ରହିଛନ୍ତି ରାଶିର ଦଶମ ଭାବରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏକ ଦଶମାଂଶ କୁଣ୍ଡଳୀକୁ ଅଧ୍ୟୟନ କରିଥାଉ, ପ୍ରଥମେ ଲଗ୍ନକୁ ଦେଖୁ, ଲଗ୍ନେଶକୁ ଦେଖୁ, ଦଶମ ଭାବକୁ ଦେଖୁ। ଦର୍ଶକ ବନ୍ଧୁ, ଦଶମ ଭାବ ସରକାରୀ ଚାକିରି ପାଇଁ, ସରକାରୀ ଚାକିରିର କାରକ ହେଉଛି ରବି ମହାଗ୍ରହ ଏବଂ ଲଗ୍ନେଶ ନିଜେ ଦଶମ ଭାବରେ ଅଛନ୍ତି, କର୍ମ ଭାବରେ ରବିଯୁକ୍ତ ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଏହି ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ଦଶମାଂଶ କୁଣ୍ଡଳୀରେ ଏକ ସରକାରୀ ଚାକିରି ଯୋଗ ସୃଷ୍ଟି ହୋଇଛି। ଷଡ଼ବଳରେ ଯେତେବେଳେ ଆମେ ଦେଖିଲୁ, ରବି ମହାଗ୍ରହ ପ୍ରଥମ ବଳବାନ ଗ୍ରହ, ମଙ୍ଗଳ ମହାଗ୍ରହ ଦ୍ୱିତୀୟ ବଳବାନ ଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ତୃତୀୟ ବଳବାନ ଗ୍ରହ ହୋଇଥିବାରୁ ଏ ପରିପ୍ରେକ୍ଷୀରେ ଜାତକଟି ସମ୍ପୂର୍ଣ୍ଣ ଲକ୍ଷ୍ୟ ଭେଦ କରିବ। ଯେଉଁ ଲକ୍ଷ୍ୟ ନେଇ ସେ ପାଠ ପଢିବ, ପାଠକୁ ସମ୍ପୂର୍ଣ୍ଣ ରୂପରେ ସେ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେବ। ଯେହେତୁ ଷଷ୍ଠ ଭାବ ବିକଶିତ ହେଉଛି, ଷଷ୍ଠ ଭାବରେ ବଳ ରହିଛି, ଷଷ୍ଠ ଭାବ ସୁପ୍ତ ନୁହେଁ। ଦର୍ଶକ ବନ୍ଧୁ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବରେ ପରାକ୍ରମ ଗ୍ରହ ରହୁଥିବାରୁ, ନିଜ ଲଗ୍ନେଶ ରହୁଥିବାରୁ ଇଏ ନିଶ୍ଚିତ ଭାବରେ ନିଜର ପରାକ୍ରମତା ପ୍ରକାଶ କରି ଦିନେ ନା ଦିନେ ସେ ଏକ ସରକାରୀ ଉଚ୍ଚ ପଦାଧିକାରୀ ଭାବରେ ଉପନୀତ ହେବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯେତେବେଳେ ଆମେ ଅଷ୍ଟକ ବର୍ଗକୁ ବିଚାରକୁ ନେଲୁ, ଅଷ୍ଟକ ବର୍ଗରେ ଆମେ ଲଗ୍ନ ଭାବକୁ ଦେଖିଲୁ, ଚତୁର୍ଥ ଭାବକୁ ଦେଖିଲୁ। ଚତୁର୍ଥ ଭାବ ହେଉଛି ସୁଖ ଭାବ, ଲଗ୍ନ ଭାବ ହେଉଛି ସ୍ୱଭାବ ଏବଂ ନିଜ ଶରୀର। ଯେତେବେଳେ ସେ ଗୋଟେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବ, ସରକାରୀ ଚାକିରି ପାଇଁ ପ୍ରିପେୟାର ହେବ, ଯେତେବେଳେ ସେ ଦିନକୁ 10ରୁ 15 ଘଣ୍ଟା ପାଠ ପଢିବ, ତା ଶରୀର ତା ସାଥ ଦେବ କି ନାହିଁ, ତା ମନ ତା ସାଥ ଦେବ କି ନାହିଁ, ଏହାକୁ ମଧ୍ୟ ବିଚାରକୁ ନେଇ ଆମେ ଜନ୍ମଜାତକଟି ବିଶ୍ଳେଷଣ କଲୁ। ଯେତେବେଳେ ଦେଖିଲୁ ଜନ୍ମଜାତକଟି ସମ୍ପୂର୍ଣ୍ଣ ଚନ୍ଦ୍ରଙ୍କର ବଳ ରହିଛି, ଅଷ୍ଟକ ବର୍ଗରେ ଲଗ୍ନର ବଳ 30ଟି ବିନ୍ଦୁ ମିଳିଥିଲା ବେଳେ ଏବଂ ଚତୁର୍ଥ ଭାବର ବଳ 28ଟି ବିନ୍ଦୁ ରହିଛି। ସେହିପରି କର୍ମଭାବ ଦେଖିଥିଲୁ ଏବଂ ଲାଭ ଭାବ ଦେଖିଥିଲୁ। କେଉଁ କର୍ମ କରିବେ ଯାହା ଫଳରେ କି ସେ କର୍ମରୁ ସେ ଲାଭ ପାଇବେ। କର୍ମ ଭାବର ଥିଲା 31ଟି ବିନ୍ଦୁ ମିଳିଥିଲା, ଲାଭ ଭାବର ମଧ୍ୟ 32ଟି ବିନ୍ଦୁ ଥିଲା। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ କନଫର୍ମ ହେଇଥିଲୁ ଯେ ସମ୍ପୂର୍ଣ୍ଣ ଏଇ ଜନ୍ମଜାତକଟି ସରକାରୀ ଚାକିରି କରିବ, ଉଚ୍ଚ ପଦାଧିକାରୀ ଭାବରେ ନିଯୁକ୍ତି ହେବ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଶିଶୁର ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ମୋ କାର୍ଯ୍ୟାଳୟ ସହିତ ଆପଣ ଯୋଗାଯୋଗ କରନ୍ତୁ। ମୋର ମୋବାଇଲ ନମ୍ବର ହେଉଛି 7008012193। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ନମ୍ବର 9658615092। ଆପଣଙ୍କ ପିଲା ଜନ୍ମଜାତକ ପ୍ରସ୍ତୁତ ସହିତ ଜନ୍ମଜାତକ ବିଶ୍ଳେଷଣ ମଧ୍ୟ କରି ଆପଣ ଜାଣିପାରିବେ ପିଲାର କେଉଁ ଦୁର୍ଯୋଗ ରହିଛି, ଯାହାଫଳରେ ତାକୁ ଶାନ୍ତି କରିବାକୁ ପଡେ। ଏଇ ଜନ୍ମଜାତକର ଦୁର୍ଯୋଗ ରହିଛି, ଯେହେତୁ ବୃହସ୍ପତି କେତୁ ରହିଛନ୍ତି, ବୃହସ୍ପତି ସହିତ ଗୁରୁଚଣ୍ଡାଳ ଦୋଷକୁ ଶାନ୍ତି କରିବାକୁ ପଡିବ। ସେହିପରି ଭାବରେ ଏଠି ଦଶମାଂଶ କୁଣ୍ଡଳରେ ଚନ୍ଦ୍ର ସହିତ କେତୁ ରହିଛନ୍ତି, ଗ୍ରହଣ ଯୋଗ ସୃଷ୍ଟି ହୋଇଛି। ମଙ୍ଗଳ ସହିତ ରାହୁ ରହିବା ଦ୍ୱାରା, ମଙ୍ଗଳ ସହିତ ରାହୁ ଦ୍ୱାରା ଅଙ୍ଗାରକ ଯୋଗ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏସବୁ ଦୁର୍ଯୋଗକୁ ଶାନ୍ତି କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ତାକୁ ଅବଲମ୍ବନ କରାଯାଇଥିଲା, ରୁଦ୍ରାକ୍ଷ ମାଧ୍ୟମରେ, ରତ୍ନ ମାଧ୍ୟମରେ ଏବଂ ପୂଜା ମାଧ୍ୟମରେ, ଯାହାଫଳରେ କି ଜନ୍ମଜାତକରେ ବିନା ବାଧାରେ ଆଗେଇବ ଏବଂ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ। ଦର୍ଶକ, ଆଜି ତ ସମୟ ହେଇଯାଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।